ଲକ୍ଷ୍ମୀଙ୍କୁ ଆମେ ଘରୁ ବାହାର କରିଦେଇକି ଆମେ ଭିଖାରୀ ହେଇଛୁ। ମହାଲକ୍ଷ୍ମୀ ଛାଡ଼ିକି ପଳେଇଛନ୍ତି, ଜଗନ୍ନାଥ ବଳଭଦ୍ର ଖାଇବାକୁ ପାଉନାହାନ୍ତି।
ଖାଇ ପାଉନାହାନ୍ତି, ସେମିତି ବୁଲୁଛନ୍ତି ଆମେ।
ଥାଳିରେ ବି ଖାଇବା ଉଡ଼ିକି ପଳଉଛି। ତାପରେ ଲୋକ କାଠ ଫାଳିଆରେ ପେଟିଲେଣି।
ଆଜି ଆପଣଙ୍କୁ ଯେଉଁ ପତ୍ନୀ ଅବାଞ୍ଛିତ ମନେ ହେଉଛି, ଯିବା ପରେ ସେ ଅଭାବ ଆପଣ ଅନୁଭବ
ବଡ଼ଦେଉଳରୁ ମହାଲକ୍ଷ୍ମୀ ଯିବା ପରେ ଶ୍ରୀମନ୍ଦିର ପୁରା ଖାଁ ଖାଁ ଲାଗୁଛି। ଆଉ ମହାପ୍ରଭୁ ଜଗନ୍ନାଥ ଓ ବଳଭଦ୍ରଙ୍କ ଅବସ୍ଥା ନ କହିଲେ ଚଳେ।
ତମେ କୁଆଡ଼େ ଯାଉଛ?
ମୁଁ ଏଇ ଜଙ୍ଗଲକୁ କିଛି ଫଳମୂଳ ଖୋଜିବା ପାଇଁ ଯାଉଛି।
ଲକ୍ଷ୍ମୀ ନାହାନ୍ତି ବୋଲି ଅନ୍ନ ଜଳ ନ ପାଇ କେମିତି ଦାଣ୍ଡ ଦାଣ୍ଡ ବୁଲୁଛନ୍ତି।
ତୁ ଏ ଜାଗାକୁ ଆଗରୁ ଆସିଥିଲୁ?
ଓହୋ, ମୁଁ ଏପଟକୁ କାହିଁକି ଆସିବି? ଆମେ ତ ସବୁବେଳେ ମନ୍ଦିରରେ ରହିଲେ।
ଶୁଣ, ମୁଁ କିନ୍ତୁ ମୃଗୟାକୁ ଯିବାବେଳେ ଏଇ ବାଟରେ ଆସିଥିଲି। ମୋତେ ଲାଗୁଛି ଏଇ ପାଖ ଆଖରେ କୋଉଠି ଗୋଟେ ଶିବ ମନ୍ଦିର ଅଛି।
ଶିବ ମନ୍ଦିର ଥିଲେ କ'ଣ ହବ?
ଭଲ କଥା କହୁଛୁ। ଆଉ ଆରେ, ସେଠି ଗଲେ ପ୍ରସାଦ ମିଳିବ ଖାଇବା ପାଇଁ।
ତରଙ୍ଗର ମେଗା ଧାରାବାହିକ ମହାଲକ୍ଷ୍ମୀର ଚାଲିଛି ସୁଟିଂ। ମହାପ୍ରଭୁ ଜଗନ୍ନାଥଙ୍କ ଚରିତ୍ରରେ ଅଙ୍କିତ ଏବଂ ବଡ଼ ଭାଇ ବଳଭଦ୍ରଙ୍କ ଚରିତ୍ରରେ ବିକ୍ରମ ଲିଡ୍ରେ ଅଭିନୟ କରୁଛନ୍ତି। ନିଜ ଚରିତ୍ରକୁ ନେଇ କ'ଣ କହୁଛନ୍ତି ଦୁଇ ନାୟକ, ଆସନ୍ତୁ ଶୁଣିବା।
ମୋର ଏଇଟା ପ୍ରଥମ ମାଇଥ, କିନ୍ତୁ ମୁଁ ଆଗରୁ କେବେ କରିନଥିଲି। ତ ସୋସିଆଲ ଡ୍ରାମାରେ କ'ଣ ଆମ କମ୍ଫର୍ଟ ଜୋନ୍ ଥାଏ, ଆମେ କିଛି ବି କରିପାରିବା। ମୋ ଡାଇଲଗ୍ ଯଦି ଯାହା ସ୍କ୍ରିପ୍ଟ ଅଛି, ଆମେ ଟିକେ ମ୍ୟାନେଜ୍ କରିପାରିବା, କିନ୍ତୁ ଏଥିରେ ଟୁ the point କରିବାକୁ ପଡ଼େ ଆଉ ପୁରା ଡାଇଲଗ୍ ସବୁ ମୁଖସ୍ଥ ରଖିବାକୁ ପଡ଼େ। ତ ଏଇଟା ଫାଷ୍ଟ କାମ ମୋର। ଯେତେବେଳେ ପ୍ରଥମେ ମୁଁ ଜାଣିବାକୁ ପାଇଲି ଯେ ବଳଭଦ୍ରଙ୍କର ଚରିତ୍ର, ବହୁତ ଭାଗ୍ୟର କଥା ମୋ ପାଇଁ ଯେ ଏତେ ବଡ଼ ଚରିତ୍ର ଆଉ ତରଙ୍ଗ ଚ୍ୟାନେଲ୍ ଆମକୁ ଉପଯୁକ୍ତ ଭାବିଛନ୍ତି, ସ୍ପେସିଆଲି ମୋତେ ଏଇ ଚରିତ୍ରରେ, ଅଙ୍କିତଙ୍କୁ ଜଗନ୍ନାଥଙ୍କ ଚରିତ୍ରରେ। ତ ଯେତେବେଳେ ମୁଁ ଜାଣିଲି କି ଯେ ମୁଁ ଭୟ ଥିଲା କି ଯେ ମୁଁ କରିପାରିବି କି ନାହିଁ, କ'ଣ ହେବ କ'ଣ ନାହିଁ, ମାଇଥୋ ତ ନର୍ଭସ୍ ଥିଲି। କିନ୍ତୁ ଆସିଲା ପରେ ଆମର କିଛି ଦିନ ୱାର୍କସପ୍ ହେଇଛି। ୱାର୍କସପ୍ ଭିତରେ ଆମେ କିଛି ଜିନିଷ ଜାଣିଗଲୁ କି ଯେ ଏଇ ଟାଇପ୍ର ହେବ, ମାନେ ପାରାମିଟରଟା ଏଇଭଳିଆ ହେବ, ଏଇଭଳିଆ ଆମେ କରିଲେ ହିଁ କରିପାରିବା। ସେଇ ୱାର୍କସପ୍ ଭିତରେ ହିଁ ଆମର କନଫିଡେନ୍ସ ଲେଭେଲ୍ ବଢ଼ିଲା।
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆକ୍ଚୁଆଲି ଜଗନ୍ନାଥ ଆମ ଓଡ଼ିଶାର ସୁପରଷ୍ଟାର, ତାଙ୍କୁ ତ ଆମେ ସମସ୍ତେ ଜାଣିଛେ, ବହୁତ ଭଲ ପାଉଛେ ଆଉ ଆମେ ସମସ୍ତେ ବହୁତ ମାନୁ ବି। ଯେତେବେଳେ ଏଇ ଚରିତ୍ର ପାଇଁ ମୋତେ ଫୋନ୍ ଆସିଲା, ମୁଁ ଫାର୍ଷ୍ଟ କହିଥିଲି କି ମୋର କନଫିଡେନ୍ସ ଅଛି ମୁଁ କରିପାରିବି, ବଟ୍ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ ମୋତେ ନେବେ କି ନାହିଁ। କାହିଁକିନା ଏଇ ଯେଉଁ ଚରିତ୍ରଟି, ଏଇ ଚରିତ୍ରଟି ବହୁତ ଡିଫରେଣ୍ଟ କାଇଣ୍ଡ ଅଫ୍ ଚରିତ୍ର। କାହିଁକିନା ଯେତିକି ଚରିତ୍ର ଅଛି ଜଗନ୍ନାଥଙ୍କ ସହିତ କନେକ୍ଟେଡ଼, ସେ ସମସ୍ତେ ଷ୍ଟ୍ରେଟ୍ ଫରୱାର୍ଡ଼, ବଟ୍ ଜଗନ୍ନାଥଙ୍କ ଯେଉଁ କ୍ୟାରେକ୍ଟରଟି, ସେ କ୍ୟାରେକ୍ଟରଟି ବହୁତ ମାନେ କେଉଁ ଜାଗାରେ କନଭିନ୍ସିଂ, କେଉଁ ଜାଗାରେ ଷ୍ଟ୍ରେଟ୍ ଫରୱାର୍ଡ଼, କେଉଁ ଜାଗାରେ ସବୁବେଳେ ସ୍ମାଇଲ୍ ରହିବ। ଆଉ ଗୋଟେ ଯେଉଁ ନାଟକୀୟ ଢଙ୍ଗରେ ଯେଉଁ ଡାଇଲଗ୍ ସେମାନେ କୁହନ୍ତି କି ନାଟକୀୟ ଢଙ୍ଗରେ ତାଙ୍କ କଥା, ସେ ବହୁତ ନାଟୁଆ ଥାନ୍ତି ନା। କାହିଁକିନା ଆମେ ଜାଣି ଆସୁଛୁ, ରାମ ହୁଅନ୍ତୁ କି ଶ୍ରୀକୃଷ୍ଣ ହୁଅନ୍ତୁ, ବିଷ୍ଣୁ ହୁଅନ୍ତୁ, ସମସ୍ତେ କିଛି ନା କିଛି ନାଟକ ତ ସେମାନେ କରନ୍ତି, ବହୁତ ଡ୍ରାମା କରନ୍ତି। ତ ସେଇ ଯେଉଁ ଚରିତ୍ରଟି ଭିତରେ ପଶିବା ପାଇଁ ତ ମୋତେ ବହୁତ ଟାଇମ୍ ଲାଗିବ ଅବଭିୟସଲି। ମୁଁ ସେଥିପାଇଁ ଆଗରୁ ବି କହିଥିଲି, ମୋତେ ଟିକେ ଆଗରୁ ୱାର୍କସପ୍ ଦରକାର। ତାପରେ ଆମେ ଟିମ୍ ପୁରା ଯେତେବେଳେ ମିଶିଲୁ, ଗୋଟେ ୱାର୍କସପ୍ କଲୁ, ମାନେ ବଳଭଦ୍ର ଚରିତ୍ରରେ ଯେତେବେଳେ ବିକ୍ରମକୁ ଦେଖିଲି, ବିକ୍ରମ ବହୁତ ଭଲ ଆର୍ଟିଷ୍ଟ। ମୋ ସହିତ ଫାଷ୍ଟ କାମ କରିବା ଟିକେ ନର୍ଭସ୍ ଥିଲା, ପରେ ମୋ ସହିତ ମିଶିଗଲା, ଭଲରେ କରୁଛି। ଆଉ ତାପରେ ତାର ମୋର ବଣ୍ଡିଙ୍ଗ ବହୁତ ଭଲ ହେଇଯାଇଛି, କାହିଁକିନା ସିଏ ଆକ୍ଚୁଆଲି ଗୋଟେ ଡିଭୋଟିଜ୍ କାଇଣ୍ଡ ଅଫ୍ ପିଲାଟି। ତ ସିଏ ତାର ସବୁବେଳେ ମାନେ କଥାବାର୍ତ୍ତା, ସେ ସବୁବେଳେ ସେମିତି ଡିଭୋଟିଜ୍ କାଇଣ୍ଡ ଅଫ୍ କଥାବାର୍ତ୍ତା ବି ତାର ରିଅଲ୍ ଲାଇଫ୍ରେ। ତ ତାଠୁ ମୋତେ ଆକ୍ଚୁଆଲି ବହୁତ ଶିଖିବାକୁ ମିଳୁଛି, ବହୁତ ଇନ୍ସପାୟାର ମିଳୁଛି।
ପୌରାଣିକ ଚରିତ୍ରକୁ ପରଦାରେ ସଠିକ୍ ରୂପେ ଦେଖାଇବା ବହୁ କଷ୍ଟକର। ସେ ପୁଣି କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ବଳଭଦ୍ରଙ୍କର। କମ୍ ସମୟରେ ଏହି ଚରିତ୍ରକୁ ନିଖୁଣ ଭାବରେ ଦର୍ଶାଇବା ପାଇଁ କ'ଣ ସବୁ ପରିଶ୍ରମ କରିଛନ୍ତି କଳାକାର?
ତ ଆମର ରେଗୁଲାର ଲାଇଫ୍ରେ ଆମେ ଏତେ ଭାଗମ ଦୌଡ଼ି କରୁ, ମାନେ ଖାଲି ପଇସା ପଛରେ କି ସହୁଲିୟତ ପଛରେ କି ଆମ ନିଜ ଏନ୍ଜୟମେଣ୍ଟ ପଛରେ। ବଟ୍ ଆକ୍ଚୁଆଲି କିଛି ଦିନ ହେଲା, ମାନେ ମୋ ଏଇ ସୁଟ୍ ଚାଲିଲାଣି ଅଲମୋଷ୍ଟ ତ ଗୁଡ଼ାଏ ଦିନ ହେଇଗଲାଣି, ୱାନ୍ ମନ୍ଥ କ୍ରସ୍ କରିଗଲାଣି। ସେଦିନଠୁ ଆମେ ସମସ୍ତେ ନନଭେଜ୍ ଛାଡ଼ିକି ଅଛୁ, ଯେଉଁଟାକି ମୁଁ ଗୋଟେ ଦିନ ନନଭେଜ୍ ବିନା ରହିପାରେନି। ବହୁତ ମାନେ ଇରିଟେଟ୍ ହୁଏ ଖାଇବାକୁ ନେଇକି। ନନଭେଜ୍ ଖାଉନି କି ଖାଇବାର ଇଣ୍ଟରେଷ୍ଟ ବି ମୋର ଆଜି ପର୍ଯ୍ୟନ୍ତ ଆସିନି। ମୋ ସାମ୍ନାରେ ବି ଖାଇଲେ ମୋତେ ସେମିତି ଇଣ୍ଟରେଷ୍ଟ ବି ହେଉନି। ଆଣ୍ଡ ଇଏ ତ ଆଜୀବନ ମାନେ ଅବି ହେଇଯାଇଛି ବିନା ପିଆଜ ରସୁଣ, ତ ସେଥିରେ ସେ ଚଳିପାରୁଛି। ତ ଆମେ ମାନେ ସେତିକି ନନଭେଜ୍ ଛାଡ଼ି କାହିଁ ଚଳିପାରିବାନି?
କଥାଟା କ'ଣ ହେଇଛି କି, ଏଇ ଯେଉଁ କାହାଣୀ ଧର ଲକ୍ଷ୍ମୀ ପୁରାଣ ମହାଲକ୍ଷ୍ମୀ, ଏଇଟା ହେଉଛି ଓଡ଼ିଶାର ଘର ଘରର କାହାଣୀ। ମାନେ ପ୍ରତ୍ୟେକ ଘରେ ମାଣବସା ହୁଏ ପ୍ରାୟ। ଏଇଟାରେ ଲୋକମାନଙ୍କ ହୃଦୟରେ ଗୋଟେ ସ୍ପେଶିଆଲ ଜାଗା ଅଛି। ତ ଏଇ ଚରିତ୍ର ଆମକୁ ମିଳିବା, ଏଇଟା ପରମପିତାଙ୍କର ବ୍ଲେସିଂସ୍ ବୋଲି ଆମେ ଭାବିବା। ଏଇଥିପାଇଁ ସମସ୍ତଙ୍କୁ ଏଇଭଳିଆ ଚରିତ୍ର ମିଳେନି। ମାନେ ଆମେ ହୁଏତ ବୁଢ଼ା ହେଇଯାଇଥିବୁ, କିନ୍ତୁ ଆମର ଏଇ ଚରିତ୍ରଟା ଥିବ। ମାନେ ଏଇଟା ସେଇ କାଇଣ୍ଡ ଅଫ୍ ଚରିତ୍ର। ବହୁତ ଆକ୍ଟିଂ ଆମେ ଆଗରୁ କରିଛୁ, ହୁଏତ ଆଜି ଖୋଜିଲେ ମିଳେନି, କିନ୍ତୁ ଏଇଟା ରହିବ। ଆଉ ଏଇଟା ଭଗବାନଙ୍କର ଇଚ୍ଛା। ଯେଉଁ ଆମ ଟିମ୍ ପୁରା ବହୁତ ସାକ୍ରିଫାଇସ୍ କରିଛନ୍ତି। ଇଭିନ୍ କି ଆମର ଡିରେକ୍ଟର ସିଲୁ ଭାଇ, ସିଏ ଆମକୁ କହିଛନ୍ତି, ତମେ ଦୁଇ ଜଣ ଆଉ ଲକ୍ଷ୍ମୀ କାହାକୁ ପ୍ରଣାମ କରିବନି। ମାନେ ଯେତେବେଳେ ଆମେ ସେଟ୍କୁ ବି ଆସୁ, ଆମର ଡାଇରେକ୍ଟର ଆଉ କ୍ୟାମେରା ଆମେ ସବୁ ପ୍ରଣାମ କରୁ, କିନ୍ତୁ ଯେଉଁଟାକି ଆମ ଡିରେକ୍ଟର ଆମକୁ ଷ୍ଟ୍ରିକ୍ଟଲି ମନା କରିଛନ୍ତି, ଏଇ ଚରିତ୍ରରେ ଆଟଲିଷ୍ଟ ତୁମେମାନେ ପ୍ରଣାମ କରିବନି। ମାନେ ସେଇ ସ୍ତରରେ ଆମକୁ ବି ସମ୍ମାନ ମିଳୁଛି ଫ୍ଲୋରରେ।
ହେ ଭାଇନା, ଏମାନେ ଆମ ସେବାକାରୀ ପରି ଲାଗୁଛନ୍ତି।
ପ୍ରଭୁ ଜଗନ୍ନାଥଙ୍କ ଚରିତ୍ରକୁ ପରଦାରେ ଜଷ୍ଟିସ୍ ଦେଉଛନ୍ତି ଅଙ୍କିତ।
ଆରେ, ଆମେ ଯେମିତି ମନ୍ଦିର ଛାଡ଼ି ଆସି ବାହାରେ ବୁଲୁଛେ,
ଜଗନ୍ନାଥଙ୍କ ଭଳି ବେଶ ପୋଷାକ, କଥାବାର୍ତ୍ତା, ଭାବ ଭଙ୍ଗୀ କରିବା ଖୁବ୍ ଚ୍ୟାଲେଞ୍ଜିଂ।
ସେମାନେ ଆମକୁ ଖାଇବାକୁ ଦେବେ।
ତେବେ ଏହି ଚରିତ୍ର ପାଇଁ ଅଫର ପାଇବା ପରେ ନିଜକୁ କିଭଳି ପ୍ରିପେୟାର କରିଥିଲେ ନାୟକ?
ନା।
ଆଜି ପର୍ଯ୍ୟନ୍ତ ଯେତେବେଳେ ମାନେ କଥା ହୁଏ କ'ଣ, ଆମେ ଯେଉଁ ବି କ୍ୟାରେକ୍ଟର କରୁ, ଆମେ ଫାର୍ଷ୍ଟ ତାକୁ ଟିକେ ଷ୍ଟଡି କରୁ, କେମିତି କରିବୁ, କ'ଣ କରିବୁ। ବହୁତ ସାରା ସଜେସନ୍ ବି ମୁଁ ତ ମୋ ହିସାବରେ କହିବି, ମୁଁ ବହୁତ ସାରା ସଜେସନ୍ ନିଏ। ମାନେ ଯେମିତିକି ଧର ଗୋଟେ ରୋମାଣ୍ଟିକ୍ କ୍ୟାରେକ୍ଟର କରିବାର ଅଛି, ହଁ, ଶାହରୁଖକୁ ଦେଖିନେବି କି ଗୋଟେ ରୋମାଣ୍ଟିକ୍ ହିରୋକୁ ଦେଖିନେବି। ବଟ୍ ଯେତେବେଳେ ଲକ୍ଷ୍ମୀ ପୁରାଣ ପର୍ଟିକୁଲାର ଆସିଲା ନା, ମୋ ମୁଣ୍ଡ କାମ କଲାନି, ମୁଁ ଦେଖିବି କାହାକୁ? କାହିଁକିନା ଆଜି ପର୍ଯ୍ୟନ୍ତ ଡାଇଲଗ୍ରେ ଲକ୍ଷ୍ମୀ ପୁରାଣ ନାହିଁ କେଉଁଥିରେ ବି, ଆପଣ ଦେଖିନଥିବେ, ଖାଲି ଗୀତରେ ହିଁ ଥିଲା। ଆଉ ଗୋଟେ ସବଜେକ୍ଟ ଯେଉଁଟାକି ଜଗନ୍ନାଥଙ୍କର ଏଇ ଯେଉଁ ସବଜେକ୍ଟ, ଏଇ ସବଜେକ୍ଟ ପ୍ରାୟ କେଉଁଥିରେ ନାହିଁ। ମାନେ ପର୍ଟିକୁଲାର ଲକ୍ଷ୍ମୀ ପୁରାଣ ଯେଉଁ ପାର୍ଟଟା ଡାଇଲଗ୍ରେ, ତାଙ୍କ ଷ୍ଟୋରି ୱାଇଜ୍ ଏସବୁ ନାହିଁ। ତ ମୋତେ
ସବୁବେଳେ କ'ଣ ହୁଏ, ବ୍ୟାକଗ୍ରାଉଣ୍ଡରେ ଗୀତ ବାଜେ, ମାନେ ଭିଜୁଆଲଟା ପ୍ଲେ ହୁଏ। ଫାର୍ଷ୍ଟ ଟାଇମ୍ ପାଇଁ ୱିଥ୍ ଡାଇଲଗ୍, ମାନେ କ'ଣ ତାଙ୍କର ଡାଇଲଗ୍ ଥିଲା, ତାପରେ ଲକ୍ଷ୍ମୀ କେମିତି ଆସିଲେ, ବହୁତ ଲୋକ ଓଡ଼ିଶାରେ ଜାଣିନଥିଲେ। ତ ଗତକାଲି ଲୋକ ଜାଣିକି ଆମକୁ କହିଲେ, ଲକ୍ଷ୍ମୀ କ'ଣ ଏମିତି ଆସିଥିଲେ? ଏମିତି ବି ଲୋକ ପ୍ରଶ୍ନ କରୁଥିଲେ। ଆଉ ଗୋଟେ କଥା ହେଲା, ଏଇ ଯେଉଁ କଣ୍ଟେଣ୍ଟଟା ଗୋଟେ ବହୁତ ହାର୍ଟ ଟଚିଂ କଣ୍ଟେଣ୍ଟ, ତ ଡେଫିନେଟଲି ସମସ୍ତଙ୍କୁ ଏଇଟା ଭଲ ଲାଗିବ ବୋଲି ଆମ ସମସ୍ତଙ୍କର ଆଶା।
ମାନେ ଆମେ ଷ୍ଟାର୍ଟିଂରୁ ଏଇ ଯେଉଁ ସବଜେକ୍ଟ ପୁରା ଷ୍ଟାର୍ଟିଂରୁ ଯାଇଛି, ମାନେ କେମିତି ମାନେ ବିଷ୍ଣୁଙ୍କଠୁ କେମିତି ଜନ୍ମ ନେଲେ ଲକ୍ଷ୍ମୀ, ରାଧା, ତାପରେ କେମିତି ଆସିଲେ, ମାନେ ଏ ମର୍ତ୍ତ୍ୟପୃଷ୍ଠକୁ କେମିତି ଆଇଲେ, କ'ଣ ହେଲା, ତ ସେଠୁ ପୁରା ଜଗନ୍ନାଥଙ୍କ ବାହାଘରଠୁ ଯାଇଛି ପୁରା ସିଚୁଏସନ୍। ତ ଆମକୁ ବି ଶିଖିବାକୁ ମିଳୁଛି। ଆମେ ବି ଜାଣିନଥିଲୁ କି ସିରିୟସଲି ଲକ୍ଷ୍ମୀ ଏମିତି ଆସିଛନ୍ତି ବୋଲି, ତ ଆମେ ବି କିଛି ଶିଖିବାକୁ ପାଇଲୁ।